ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର। ପାଟକୁରା ଲୋକନାଥ ମହାବିଦ୍ୟାଳୟରେ ଅଣ୍ଡାମାଡ଼କୁ ନେଇ ତେଜିଲା ରାଜନୀତି, କାନ୍ଦିଲା ସଞ୍ଜୟ ଅଗ୍ରୱାଲ। କେନ୍ଦ୍ରାପଡ଼ା ପାଟକୁରା ବିକାଶରେ ବିଧାୟକ ସାଜିବାକୁ ବିରୋଧୀଙ୍କ ହୀନ ପ୍ରୟାସ। ପାଟକୁରା କୁରୁଆସ୍ଥିତ ଲୋକନାଥ ମହାବିଦ୍ୟାଳୟରେ ଆଜି ନୂଆ ଓ ମୋ ଓଡ଼ିଶା ନବୀନ ଓଡ଼ିଶା ଉଦଯାପନୀ ଉତ୍ସବରେ ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବା ପାଇଁ ଡକାଯାଇଥିଲା। ତେବେ ଦୁଇ ଜଣ ଅଜ୍ଞାତ ଯୁବକ କଲେଜ କ୍ୟାମ୍ପସରେ ପଶି ଦର୍ଶକ ଗ୍ୟାଲେରୀକୁ ଅଣ୍ଡାମାଡ଼ କରିଥିଲେ। ଦର୍ଶକ ଗ୍ୟାଲେରୀରେ ବସିଥିବା ଜଣେ ଅତିଥି ଉଦୟନାଥ ଚୌଧୁରୀଙ୍କ ଦେହରେ ଅଣ୍ଡା ବାଜିଥିଲା ଓ କିଛି ଛାତ୍ରୀଙ୍କ ଉପରେ ଅଣ୍ଡା ବାଜିଥିଲା। ତଥାପି କାର୍ଯ୍ୟକ୍ରମ ସୁରୁଖୁରୁରେ ଶେଷ ହୋଇଥିଲା। ବିରୋଧୀ କୁଚକ୍ରୀଙ୍କ ଷଡ଼ଯନ୍ତ୍ର ଭଣ୍ଡୁର ହୋଇଥିଲା। ଅଣ୍ଡାମାଡ଼ କରିଥିବା ଯୁବକ ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସାଙ୍ଗେ ସାଙ୍ଗେ କୁଦାନଗରୀ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆଜି ଲୋକନାଥ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦଯାପନୀ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କିନ୍ତୁ କାର୍ଯ୍ୟକ୍ରମ ପାଇଁ ମଞ୍ଜୁର ହୋଇଥିବା ସରକାରୀ ଅର୍ଥରେ ନିମ୍ନମାନର କ୍ରୀଡ଼ା ସାମଗ୍ରୀ କିଣାଯାଇଥିବାରୁ ଅଣ୍ଡାମାଡ଼ ହୋଇଥିଲା ରୁ କିଛି ଛାତ୍ର ଏନେଇ ବିଧାୟିକା ପ୍ରତିନିଧି ଅଭିଯୋଗ କରିଥିଲେ। ଅନ୍ୟପଟେ ଅଣ୍ଡାମାଡ଼ କରିଥିଲେ ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲକୁ। ଅଣ୍ଡାମାଡ଼ କରି ଖସି ପଳାଇଥିବା ଯୁବକମାନେ କିଏ ତାହା ଜଣାପଡ଼ିନଥିଲା। ଘଟଣାକୁ ନେଇ ବିଭିନ୍ନ ମହଲରେ ରାଜନୈତିକ ମୋଡ଼ ଦିଆଯାଉଥିବା ବେଳେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିନାହିଁ। କିନ୍ତୁ କଲେଜ ପରିସର ଭିତରେ ଏଭଳି ଅସ୍ୱାଭାବିକ ଆଚରଣକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଏକମାତ୍ର ସଞ୍ଜୟ ଅଗ୍ରୱାଲକୁ ବାଛନ୍ଦ କରାଯିବ ବୋଲିକିରି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି।
ବାନ୍ଧି।